ହାଡ଼ିଦାସ ମହାପୁରୁଷ ଛତିଆ ବଟରେ ଅପୂର୍ବ ଭାବ ନେଇ ସୂକ୍ଷ୍ମ ସତ୍ତାରେ ବିଜେ କରିଛନ୍ତି। ଯେଉଁ ଭକ୍ତ ଯେଉଁଠି ଥାଇ ଯେତେବେଳେ ଟିକେ ସ୍ମରଣ କରୁଛି, ଛତିଆ ବଟରୁ ଆଶୀର୍ବାଦ ଝରି ଆସୁଛି, ଜୀବନ ସୁନ୍ଦର ହେଇଯାଉଛି। କିନ୍ତୁ ଆମେ ମହାପୁରୁଷମାନଙ୍କୁ କେମିତି ବୁଝିଛେ, ସେଇ ବିଷୟରେ ଗୋଟିଏ ଗପ ବିରତି ପୂର୍ବରୁ ମୁଁ କହୁଥିଲି। ମହାପୁରୁଷ ବିଦ୍ୟା ନେବେ, ସେଠ କହୁଛନ୍ତି ମୋତେ ଚେରମୂଳି ଡେଉରିଆ ଦେଇକି ଯାଅ। ମହାପୁରୁଷ ଅନେକ ଦିନ ହେଲାଣି, 30 ଦିନରୁ ଉର୍ଦ୍ଧ୍ୱତା ଘରେ ସତସଙ୍ଗ କରିଛନ୍ତି। ସେ ତାଙ୍କୁ ବୁଝେଇଛନ୍ତି, ସୀତାରାମ ଚରଣ ରତି ମୋରେ, ଅନୁଦିନ ବଢ଼ତ ଅନୁଗ୍ରହ ତୋରେ। ଦିନକୁ ଦିନ ଭକ୍ତି ବଢ଼ୁ ବୋଲି ସେ ବୁଝେଇଥିଲା ବେଳେ ଇଏ ତାଙ୍କୁ ମାଗୁଛନ୍ତି କ'ଣ ଗୋଟାଏ ଦିଅ, ଯେମିତି ମୋର ଧନ ବଢ଼ିବ। ଯେମିତି ଆମେ ମାଳିକାରେ ଶୁଣିଲେ ଯେ ଧନିଆ ପାହାଡ଼ରେ ଧନ ରହିଛି। ଅଚ୍ୟୁତାନନ୍ଦ ମହାପୁରୁଷ କଲମ କରିଗଲେ, ନାଁଟା ବି ଧନିଆ ପାହାଡ଼, ଓ ନିଶ୍ଚିତ ଧନ ଥବ। ଏଇଠି ମୋର ମା ମାନେ ବାପା ମାନେ ଆଉ କିଛି ନ କହି ନିଜ ଥଳିକି କାଖରେ ଜାକି ଏକ ମୁହାଁ ହେଇକି ମହାପୁରୁଷ ଘରୁ ପଳେଇଲେ। ବାବାଜୀ ମହାଶୟ ଘରୁ ପଳେଇଲେ। ସେଠଙ୍କର ଭାରି ରାଗ ହେଲା। ଗୋଟା ଚାକରକୁ ପଠେଇଲେ, କହିଲେ ଯା ସେ ଯାଉଛନ୍ତି ତାଙ୍କ ପଛେ ପଛେ ଯିବୁ, ଗୋଟା ହିସାବ କରିକିରି ଯିବୁ, କେତେ ଦିନ ରହିଲେ, କ'ଣ କ'ଣ ଖାଇଲେ, ଗୋଟା ଆନୁମାନିକ ହିସାବ କରିକିରି ତାଙ୍କୁ ମାଗିବୁ। ଏତେ ଗୁଡ଼ା ଆମର ଖର୍ଚ୍ଚ କରେଇ ଦେଇଗଲେ, ବଦଳରେ ଆମକୁ କିଛି ଦେଲେ ନାହିଁ। ଚାକରଟା ଗୁମାସ୍ତା ଗୁଣ ଜାଣିଛି ହିସାବପତ୍ରର, ହିସାବପତ୍ର କରି ମେସ୍ ମିଶା ପେଡ଼ା ହଡ଼ ଗୁଣ ଯାହା ପାଇଲା କରି କରି ଗଲା। ଯେତେବେଳେ ସାଧୁ ଯାଇ ଗୋଟେ ଗଛ ମୂଳେ ବସିଲେ, ତାଙ୍କ ପାଖରେ ପହଞ୍ଚିଗଲା। କହିଲା ମହାଶୟ, ଆଉ ସେଠ ମୋତେ ପଠେଇଛନ୍ତି। କହିଲେ କାହିଁକି? କହିଲେ କ'ଣ ଆପଣ ତାଙ୍କୁ କିଛି ଦେଲେ ନେଇ, ଏତେ ସେ ସେବା କଲେ, ଆପଣଙ୍କର ଏତିକି ଖର୍ଚ୍ଚ ହେଇଛି, ଆପଣ ଟଙ୍କା ଆମକୁ ଫେରେଇବାକୁ ପଡ଼ିବ। ସାଧୁ ହସିଲେ, କହିଲେ ଭଲା ଲୋକ ହାବୁଡ଼ରେ ପଡ଼ିଲି, ହଉ ଗୋଟିଏ ସର୍ତ୍ତରେ ମୁଁ ତାଙ୍କର ସବୁ ଟଙ୍କା ଦେଇଦେବି ଯେତେ ସିଏ ଖର୍ଚ୍ଚ କରିଛନ୍ତି ମୋ ପଇସାରେ। ଖାଲି ତାଙ୍କୁ ପଚାରିବ, ସିଏ ମରିଗଲେ ନିଶ୍ଚିତ ରୂପରେ ସ୍ୱର୍ଗକୁ ଯିବେ, ଏଥିରେ କୌଣସି ସନ୍ଦେହ ନାହିଁ, କାରଣ ଏତେ ଦିନ ସତ୍ସଙ୍ଗ କଲେ ତ ସେଥିରେ ସେ ସ୍ୱର୍ଗକୁ ଯିବେ। କିନ୍ତୁ ଗଲାବେଳେ ମୁଁ ତାଙ୍କୁ ଦେଇଥିବା ଗୋଟେ ଛୁଞ୍ଚି ବେଗରୁ କାଢ଼ିଲେ ତାଙ୍କ ଥଳିରୁ, ଏ ଛୁଞ୍ଚିଟାକୁ ସେ ନେଇକିରି ଯିବେ, ସେଠି ମୋତେ ଦେଖେଇବେ, ବା ସେଠି ଯିଏ ଥିବେ, ଯଦି ମୁଁ ଯାଇନଥିବି ସିଏ ଆଗୁଆ ଗଲେ ଛୁଞ୍ଚିଟା ଦେଖେଇବେ, ତାଙ୍କୁ ବାଟ ଛାଡ଼ିଦେବେ, ସେ ସ୍ୱର୍ଗକୁ ଯିବେ। ଆଉ ବାহ, ଗୁମାସ୍ତା ଗଲା, ଯାଇ ପହଞ୍ଚିଗଲା। କହିଲା ଆଜ୍ଞା ବଢ଼ିଆ କଥା ହେଲା। ନା କ'ଣ ଭଲ କଥା ହେଲା? ନା ଆଜ୍ଞା ଆପଣ ସ୍ୱର୍ଗକୁ ଯିବେ। ମହାତ୍ମା କହିଲେ କିଛି ପରବା ନାହିଁ, ଆପଣଙ୍କର ସ୍ୱର୍ଗରେ ଜାଗା ପକ୍କା ହେଇଯାଇଛି। ଗୁମାସ୍ତା କଥା ଶୁଣିକିରି ସେଠ ମନ ଭାରି ଖୁସି ହେଇଗଲା। କହିଲା ଠିକ୍ ଅଛି, କିଛି ଦେଲେ ନଦେଲେ ନାହିଁ ପଛେ ସ୍ୱର୍ଗକୁ ତ ଯିବେ କହିଲେଣି। କହିଲା ଆଚ୍ଛା ଗ୍ୟାରେଣ୍ଟି କ'ଣ ଅଛି, କ'ଣ କହିଲେ? କହିଲା ଆଜ୍ଞା ଗ୍ୟାରେଣ୍ଟି ଅଛି ପରା, ଏଇ ଛୁଞ୍ଚିଟାକୁ ଦେଇଛନ୍ତି। କହିଲେ ଆପଣ ମଲାବେଳେ ଏ ଛୁଞ୍ଚିଟା ସାଙ୍ଗରେ ନେଇକିରି ଯିବେ, ସେଠି ଗେଟ୍ ମୁହଁରେ ଦେଖେଇବେ, ଦେଖେଇଲେ ଯଦି ସାଧୁ ଆଗୁଆ ଯାଇଥିବେ ସିଏ ଆପଣଙ୍କୁ ନେଇଯିବେ, ନାଇଁ ତ ଆପଣ ଆଗେ ଗଲେ ଛୁଞ୍ଚିଟା ଦେଖେଇଲେ ତ ଭିତରକୁ ଛାଡ଼ିଦେବେ। ଆଉ ଛୁଞ୍ଚିଟା ଧରିକିରି ସେଠ ଧୀରେ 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 ମ୍ରିୟମାଣ ହେବାକୁ ଲାଗିଲେ। ଧୀରେ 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 ଆଖିରୁ ଲୁହ ବହିଲା, ଶେଷରେ ଭୋ ଭୋ ହେଇ କାନ୍ଦିବାକୁ ଲାଗିଲେ। ଆଉ ଗୁମାସ୍ତାକୁ କହିଲେ ଚାଲ ମତେ ନେଇକି ଚାଲ, କୋଉଠି ସେ ମହାପୁରୁଷ ବସିଛନ୍ତି, ମତେ ନେଇକିରି ଚାଲ, ମୋର ବଡ଼ ଭୁଲ ହେଇଗଲା। ଏଇଠି ମୋର ମା ମାନେ ବାପା ମାନେ ଛୁଞ୍ଚିଟାକୁ ଧରି ଦୌଡ଼ି ଦୌଡ଼ି ଗଲେ, ତାଙ୍କ ଗୋଡ଼ ତଳେ କଚାଡ଼ି ହେଇକିରି ପଡ଼ିଲେ। କ୍ଷମା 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 ବୋଲି ହାଡ଼ିଦାସ ମହାପୁରୁଷ କି
ଜୟ।
ଏ ମୋର ମା ମାନେ ବାପା ମାନେ କ'ଣ ବୁଝିଲ ଏଥିରୁ? କାହିଁକି କ୍ଷମା ମାଗିଲେ? କ୍ଷମା ମାଗି ସାରି କହୁଛନ୍ତି ମହାପୁରୁଷ ମତେ ଟିକେ ବୁଝେଇ କୁହ, ମୁଁ ମଲା ପରେ ଛୁଞ୍ଚିଟା କେମିତି ନେଇକିରି ସାଙ୍ଗରେ ସ୍ୱର୍ଗକୁ ଯିବି? କହିଲେ ହଇଏ ଛୁଞ୍ଚିଟା ସାଙ୍ଗରେ ନେଇକି ଯାଇପାରିବ ନାହିଁ, ଏତେ ବିକଳ ହଉଛ, ଆଉ ମୁଁ ଖାଇଲି ପିଇଲି ମୋଟୁ ହିସାବ କରି ଟଙ୍କା ନବ କହୁଛ, ମୁଁ ଦେଲେ ତାକୁ କୁଆଡ଼େ ନେଇକିରି ଯିବ? କ'ଣ ତମର ନାହିଁ? ନା ଆଜ୍ଞା ସବୁ ତ ଅଛି। ନା ସେଗୁଡ଼ା ନେଇକିରି ଯିବ? ଛୁଞ୍ଚିଟା ତ ନେଇପାରିବ ନାହିଁ, ଏତେ କୋଟି କୋଟି ଟଙ୍କାର ସମ୍ପତ୍ତି ଗାଡ଼ି କୋଠା କରିଛ, ତା ପାଇଁ ବ୍ୟାକୁଳ ହଉଛ, ପୁଣି ସେଗୁଡ଼ା ବଢ଼ୁ ବୋଲି ଆହୁରି ମତେ ମାଗୁଛ, କ'ଣ କରିବ? ଏ ପ୍ରସଙ୍ଗ କାହିଁକି କହିଲି?
ନା ଧନିଆ ପାହାଡ଼େ ଧନ ରହିଅଛି। ମହାପୁରୁଷ କଲମ କରୁଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ। ମଲାବେଳେ କେଉଁ ଧନ ସାଥିରେ ନେବ ତାକୁ ଆଜିଠୁ ବିଚାର କର।